ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ପଣା ସଂକ୍ରାନ୍ତିର। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟା ବାହାରୁ ହିଁ ଷ୍ଟାର୍ଟ କରିବା। ଆଉ କେତେ ଖରା ହେଉଛି ଚାଲନ୍ତୁ ଦେଖି ନିଅନ୍ତୁ ଟିକେ। ପ୍ରବଳ ଖରା, ବାହାରକୁ ବି ବାହାରି ହେଉନି। ଦେଖନ୍ତୁ କେତେ ସାରା ଖରା ଆଉ କେତେ ତେଜ ବାଜୁଛି, ବହୁତ ସାରା ଖରା ହେଉଛି। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଦେଖିବା ମାମା ଆଉ ସମସ୍ତଙ୍କର କ'ଣ ପାଇଁ ଏତେ ମଜା ଆଉ କେତେ ହସ। ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଯେ କ'ଣ ପାଇଁ। ତ ଚାଲନ୍ତୁ ଯିବା। ବ୍ଲଗ୍ଟା ତ କାଲିଠୁ କଣ୍ଟିନ୍ୟୁ ଅଛି, ଟୋଟାଲି ବି ସରିନି, କାହିଁକିନା ମୁଁ ଏତେ ବି ସୁଟ୍ କିଛି କରିନଥିଲି। ତ ଦେଖନ୍ତୁ, ମର୍ଣ୍ଣିଂ ହେଇଗଲାଣି, ଏମାନେ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ଦୁଇ ଜଣ ଯାକ ବସି ପଡ଼ୁଛନ୍ତି। ନା ସିଏ ବ୍ରସ୍ କରୁଛନ୍ତି, ଖାଇଛନ୍ତି, କିନ୍ତୁ ସେ ପାଠ ପଢ଼ିବାର ନାହିଁ କି ଇଏ ଗାଧୋଇବାର ନାହିଁ। ସେମିତି ଅଗାଧୁଆ ପାଧୁଆ ଏମିତି ମୋବାଇଲ ଦେଖା ଚାଲିଛି ଦୁଇ ଭାଇ ଭଉଣୀ ଯାକ। ଏତେ କହିଲା ପରେ ବି ସେ ଶୁଣୁନାହାନ୍ତି। ଦେଖନ୍ତୁ, ପୁରା ଷ୍ଟାଚୁ ହେଇଯାଉଛନ୍ତି ଦୁଇ ଜଣ ଯାକ। ଆଉ ଏନା ମୁଁ ସମସ୍ତେ କ'ଣ ପାଇଁ ଏତେ ହସୁଛୁ, ସେଇଟା ବି ଆପଣମାନେ ଦେଖି ନିଅନ୍ତୁ। ଭେରାଇଟି ଭେରାଇଟି ତମେ ନ୍ୟୁଜ୍ କର କର, ନ୍ୟୁଜ୍ କୁହ କୁହ ସାର୍, ଆରମ୍ଭ କର। 1, 2, ରେଡ଼ି, ଷ୍ଟାର୍ଟ। ନା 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 ନା। ଇ ଭଗବାନ, କହ ଟିକେ କହ। ଭଗବାନ, ଏଇଟା ଗୁଲୁ ଏପଟେ କ'ଣ ଗୋଟେ କରୁଛି। ଗୁଲୁର କ'ଣ ଗୋଟେ କାରସିତି ଚାଲିଛି, ନହେଲେ ଆଉ ହବନି ଏମିତି କଥାଟା। ବର୍ଷା କିରେ, ଯୋଉ ସକାଳୁ ସକାଳୁ କୁହ ଗୋଟେ ନ୍ୟୁଜ୍ ଗୁଡ଼ା।
ଭାଇ ପାଇଛୁ ଫୋନ କଲା, ପଚାରୁଛି କଣ ଖାଇବ ନ ଖାଇବ। ଆମକୁ ତ କାହିଁ ପଚାରୁନାହାନ୍ତି ଆଉ।
ସ୍ୱାମୀ ମାନଙ୍କ ନାଁରେ ଏଇଭଳିଆ ସବୁ ତ ମାନେ ଟର୍ଚର ଆଉ କଥାବାର୍ତ୍ତା କରୁଛ ନାଇଁ କି? ସ୍ୱାମୀ ମାନେ ଲୁଚୁଛନ୍ତି।
ଛେନା ଗୁଡ଼।
ସ୍ୱାମୀ ନା ସ୍ୱାମୀ।
ଆଜି ମା ନାହାନ୍ତି।
ତାଣ୍ଡବ ଆଜି।
ସ୍ୱାମୀ ନା ଛେନା ଗୁଡ଼ ନାହିଁ କଣ
ତଡ଼ିଆ। ସ୍ୱାମୀ ସ୍ୱାମୀ ବର ବର ଆରଡ଼ା ଆଡ଼ୁ କହିବ ହଜବେଣ୍ଡ। ମୋର ତ ଏମିତି ମର୍ଣ୍ଣିଂରୁ ଉଠୁ ଉଠୁ ଏଇଭଳିଆ ତାଣ୍ଡବ ହୁଏ। ତ ସେ ଆଣି ଦେଇଛନ୍ତି ଛତୁ, ତ ପଖାଳ ଭାତ ଖାଇବେ, ସେଇଥିପାଇଁ ମୁଁ ଛତୁ କାଟି ଦେଉଛି ଆଉ ସେ ଏଇନା ନେଇକି ଭାଜିଦେବ ଛତୁ। ଆଉ ଆଜିର କିଛି ବି ନାହିଁ ବ୍ରେକଫାଷ୍ଟ। ଆମେ ଲଞ୍ଚରେ କରିବୁ ଖାଲି ଛତୁ ତରକାରୀ, ଡାଲି ଆଉ ଭେଣ୍ଡି ଭଜା ଆଉ ଆଳୁକୁ ଛୋଟ ଛୋଟ କାଟିକି ବେସର ଦେଇକି ଭାଜିବୁ, ଆଉ ସେତିକି ଆମର ଲଞ୍ଚ। ତ ଚାଲନ୍ତୁ ଯିବା ରୋଷେଇ କିଚେନ୍ ରୁମ୍କୁ, ପୁରା ଡାଇରେକ୍ଟ ଯିବା ଆଉ ଦେଖାହେବା। ତା ପୂର୍ବରୁ ଆହୁରି ବି ଗୋଟେ ବହୁତ ବଡ଼ କାମ ରହିଯାଇଛି। ମୁଁ ୱାସିଂ ମେସିନ୍ରେ ଲୁଗା ପକାଇଛି, ତାକୁ ବି ଧୋଇନି କି ସ୍ପିନ୍ ବି କରିନି। ତ ଚାଲନ୍ତୁ ଯିବା, ୱାସିଂ ମେସିନ୍ରୁ ଲୁଗା କାଢ଼ିବା ଆଉ ଧୋଇବା ଆଉ ସ୍ପିନ୍ କରିଦେବା। ତାପରେ ଯାଇକି ପୁରା ଦେଖାହେବା କିଚେନ୍ ରୁମ୍ରେ। ହଁ, ସ୍ପିନ୍ରେ ତ ଲୁଗାପଟା ୱାସିଂ ମେସିନ୍ରେ ପକାଇ ଦେଇଥିଲି ଆଉ ପାଣି ବି ଅଲରେଡ଼ି ଡ୍ରେନ୍ କରିକି ମୁଁ ଛାଡ଼ି ଦେଇଥିଲି, ନୂଆ ପାଣି କରିକି ଦେଇ ଦେଇଥିଲି। ତ ଯିବା, ଲୁଗାପଟା ସବୁ ଧୁଆ ଧୁଇ କରିଦେବା ଆଉ ତାପରେ ଦେଖାହେବା କିଚେନ୍ରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲୁଗା ଧୋଇଦେବା, ତାପରେ କିଚେନ୍ରେ ଦେଖାହେବା। ତ ଆଉ
କଣ ପାଇଁ ମାଡ଼ ହଉଛି? ପୁଅ ପିଟୁଛୁ କେତିକି ଆଉ ବାବୁ? ଝିଅ କହିବୁ? କଣ କହିବୁ? କାହାକୁ ଝିଅ କହିଲେ ତ ବଢିଆ। ପିଟୁଛୁ କଣ ପାଇଁ ଦିଦିକୁ ସବୁବେଳେ? ଡାକ ନାନୀ, ଅସୁବିଧା। ଡାକ ବାପା। ଡାକ ଝିଅ। ଡାକ ଝିଅ। ଡାକ ମାଇ, ଚଳିବ। ହଁ, ଚଳିବ। ମାଇ ଡାକ। ଭଣ୍ଡା।
କଥା କହୁଛି, କଥା କହୁଛି। ସେ ଗଲି ରୋଷେଇ ଘରକୁ ଆଉ ଇନା ଅଲରେଡ଼ି ଏଠି ରୋଷେଇ କରୁଥିଲା। ଆଉ ବର୍ତ୍ତମାନ ସେ ଯେଉଁ ଫୁଟେଇବ ଡାଲି, ତାପରେ ମସଲା ବାଟିବ ସିଏ। ମୁଁ ତାକୁ କହିଲି ମସଲା ବାଟି ତୁ।
ତ ଆମେ ଭେଣ୍ଡି ଭାଜିବୁ। ଡାଲି ଅଲରେଡ଼ି କରିକି ଫୁଟେଇ ସାରିଛି ସିଏ, ଆଉ ଛତୁ ଫତୁ ହଳଦୀରେ ପକେଇକି ସେ ଧୋଇ ସାରିଛି। ଆଉ ଛତୁ ତରକାରୀ ଆଉ କରିବା ଭେଣ୍ଡି ଭଜା, ଆଳୁ ଭଜା ଆଉ ଡାଲି। ତ ସେତିକି, ବାସ୍ ସେତିକି ଆଜି ଆମର ରୋଷେଇ ହେଇଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ରୋଷେଇ ସାରିକି, ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆମେ ଖାଇବା ପାଇଁ ବସି ପଡ଼ିବୁ। ଆଉ ବହୁତ ସାରା ମୋତେ ଭୋକ କଲାଣି ଆଉ ତାକୁ ବି ଭୋକ କଲାଣି। ତ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଇକି ଖାଇଦେବା। ତ ଖାଇଲା ବେଳେ ଆମେ ବହୁତ ସାରା କଥା ହେବା। ତ ବାଏ ବାଏ।
50 ଟଙ୍କା ତ ସମସ୍ତଙ୍କୁ ନେଇକି ଆମେ ଚଳୁଛୁ। ଘରର ବୋହୂ ଯେହେତୁ, ତ ଟିକେ ଟିକେ କେବେ କେବେ ମନ ଇଚ୍ଛା, ମାନେ ମନର ଇଚ୍ଛାଟା ପୂରଣ କରିଦେଉଛୁ ଆଉ।
କାମ ଫାମ ସରିବ, ଏଠି ଖିଆଡେ ହବ।
ଯେହେତୁ ସଜ ବିରିକି ଶୋଇବ।
ଶୋଇବ।
ଦୌଡ଼ି ଘୋଡ଼ା ବେଚ।
କଣ ନା?
ସମଧି ଘରୁ।
ଓଇ।
ସମଧି ଘର ଗଛ ପ୍ରସ୍ତାବଟା
ଏଇଟା ପକା। ଏଇଟା କଷି କଷି।
ଖାଇବା ନ ଖାଇବା ୟୁଟ୍ୟୁବରେ ଅଛି, ସର୍ଚ୍ଚ କରିଦେବୁ। ସକାଳୁ ଉଠୁଛି ଛତୁ ଦେଇକି ନିହାତି ନ କେତେ ରାତି ସାଙ୍ଗେ ସାଙ୍ଗେ ଆଉ ନାହିଁ। ସକାଳୁ ଦେଇନା ଚିକେନ ଛତୁ, ଡେଲି ଛତୁ। ଯିବି ଆଉ ଖାଇବା ପୁରା ଶେଷ।
ବାବା ପଖାଳ ପରେ ଟେଷ୍ଟି। ଲାଷ୍ଟ ଗୋଟେ ପିଆ ହବ।
ଲାଷ୍ଟକୁ ପିଆ ହବ। ଆଉ ଲାଷ୍ଟରେ କ'ଣ ଗୋଟେ କୁହାଯିବ? ଯଦି ବ୍ଲଗ୍ଟି ନିହାତି ପସନ୍ଦ ଲାଗିବ, ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ ନିହାତି କରିବେ।